ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ନାହାନ୍ତି। କାଗଜ କଲମରେ ଚାଲିଛି ସାଲେପୁର ବ୍ଲକ ବାଲିଆଗାଁର ମଦ୍ରାସା ଏନାମୁଲ ଉଲୁମ ଉର୍ଦ୍ଦୁ ସ୍କୁଲ। ଘରେ ବସି ଶିକ୍ଷକ ଶିକ୍ଷୟିତ୍ରୀ ଦରମା ନେଉଥିବା ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀଙ୍କ ଦାବି। ଲଗାଣ ବର୍ଷା ପାଇଁ ନିଶ୍ଚିତ କୋଇଲି ମହମ୍ମଦପୁର ପଞ୍ଚାୟତର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଜଳବନ୍ଦୀରେ 200 ପରିବାର। ସରପଞ୍ଚ ଏବଂ ଉଚ୍ଚ ପଦାଧିକାରୀଙ୍କ ଅଭିଯୋଗ କଲେ ଫଳ ଶୂନ। କେତେ ଦୂର ରହିବ ଇଏ ଜଳବନ୍ଦୀ ସମସ୍ୟା? ଏବଂ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ପତ୍ରପୋଡ଼ା ରୋଗ। ଆନନ୍ଦପୁର, ବାମ୍ଫିଡି ଏବଂ ମଦନପୁରରେ ଶହ ଶହ ଏକର ଚାଷ ଜମିରେ ବ୍ୟାପିଲାଣି ରୋଗ। ସହାୟତା ଯୋଗାଇ ଦେବା ପାଇଁ ଚାଷୀଙ୍କ ଦାବି।